ଖୁସି ଖବର ଆଣିଛି କମ୍ପାନୀ। 10 ଟଙ୍କାରେ ମିଳିବ 2 ଜିବି ଡାଟା ଓ ଏସ୍ଏମ୍ଏସ୍। ଅନଲିମିଟେଡ୍ କଥା ହୋଇପାରିବେ ଗ୍ରାହକ। ନିଜର ପ୍ଲାନ୍ରେ ପରିବର୍ତ୍ତନ ଆଣିଛି ଜିଓ। ଶସ୍ତାରେ ଗ୍ରାହକଙ୍କୁ ଅଧିକ ଲାଭ ପ୍ରଦାନ କରିବାର ଯୋଜନା କରିଛି କମ୍ପାନୀ। ବର୍ତ୍ତମାନ କମ୍ ଦାମରେ ଡାଟା ପାଇବା ସହ ଅନଲିମିଟେଡ୍ କଥା ହୋଇପାରିବେ ଗ୍ରାହକ। ଜିଓ ଏବଂ ଏୟାରଟେଲ୍, ଭିଆଇ ପରି ଅନ୍ୟ କମ୍ପାନୀଗୁଡ଼ିକ ଜୁଲାଇ 3ରୁ ସେମାନଙ୍କର ରିଚାର୍ଜ ଯୋଜନା ବୃଦ୍ଧି କରିଛନ୍ତି। ଏହି କମ୍ପାନୀଗୁଡ଼ିକ ଉଭୟ ପ୍ରିପେଡ୍ ଓ ପୋଷ୍ଟପେଡ୍ ଯୋଜନାଗୁଡ଼ିକର ମୂଲ୍ୟ 15% ବୃଦ୍ଧି କରିଛନ୍ତି। ମୂଲ୍ୟ ବୃଦ୍ଧି ହେତୁ ଅନେକ ଲୋକ ବିଏସ୍ଏନ୍ଏଲ୍ ଆଡ଼କୁ ଯାଉଛନ୍ତି, କାରଣ ବିଏସ୍ଏନ୍ଏଲ୍ ଯୋଜନା ସବୁଠୁ ଶସ୍ତା। ତେଣୁ ଜିଓ ଏହାର ଗ୍ରାହକଙ୍କ ପାଇଁ କିଛି ନୂଆ ଶସ୍ତା ଯୋଜନା ଆଣିଛି। ଜିଓ ଏକ ନୂଆ ରିଚାର୍ଜ ଯୋଜନା ସହିତ ମାର୍କେଟକୁ ଆସିଛି, ଯେଉଁଥିରେ ଆପଣ ପ୍ରତିଦିନ 2 ଜିବି ଡାଟା ଓ ଅନଲିମିଟେଡ୍ କଲିଂ ପାଇବେ। ଏହି ଯୋଜନା 98 ଦିନ ପାଇଁ ଏବଂ ପ୍ରତିଦିନ ପ୍ରାୟ 10 ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନା 999 ଟଙ୍କାରେ 98 ଦିନ ଚାଲିବ। ଏଥିରେ ଆପଣ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍ ମଧ୍ୟ ପାଇବେ ଏବଂ ଅନଲିମିଟେଡ୍ କଲ୍ କରିପାରିବେ। ଏହି ଯୋଜନାରେ ଆପଣ ପ୍ରତିଦିନ 2 ଜିବି ଡାଟା ମଧ୍ୟ ପାଇବେ। ଏହା ବ୍ୟତୀତ ଆପଣ ମାଗଣା 5G ଇଣ୍ଟରନେଟ୍ର ସୁବିଧା ମଧ୍ୟ ଉଠାଇ ପାରିବେ। ଏହା ବ୍ୟତୀତ ଆପଣ ମାଗଣା ଜିଓ ଟିଭି, ଜିଓ କ୍ଲାଉଡ୍ ଏବଂ ଜିଓ ସିନେମା ମଧ୍ୟ ପାଇବେ। ଏୟାରଟେଲ୍ କିଛି ନୂଆ ଡାଟା ଯୋଜନା ଆରମ୍ଭ କରିଛି। ଏହି ଯୋଜନାଗୁଡ଼ିକର ମୂଲ୍ୟ 161, 181 ଟଙ୍କା ଓ 361 ଟଙ୍କା ଓ ସେଗୁଡ଼ିକର ଭ୍ୟାଲିଡିଟି 30 ଦିନ। ପୂର୍ବରୁ ଏୟାରଟେଲ୍ ମଧ୍ୟ ବହୁତ କମ୍ ଯୋଜନା ପ୍ରଦାନ କରୁଥିଲା, କିନ୍ତୁ ବର୍ତ୍ତମାନ ଏହି ନୂଆ ଯୋଜନାଗୁଡ଼ିକ ସହିତ ଅଧିକ ବିକଳ୍ପ ରହିବ। 161 ଟଙ୍କା ଯୋଜନା 30 ଦିନ ପାଇଁ 12 ଜିବି ଡାଟା ଦେଇଥାଏ। ଏହାର ଅର୍ଥ ହେଉଛି ପ୍ରତ୍ୟେକ ଜିବି ପାଇଁ ଆପଣଙ୍କୁ ପ୍ରାୟ 13 ଟଙ୍କା ଖର୍ଚ୍ଚ କରିବାକୁ ହେବ। 181 ଟଙ୍କା ଯୋଜନା 30 ଦିନ ପାଇଁ 15 ଜିବି ଡାଟା ଦେଇଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।